ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଶାନ୍ତନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଆମ ସ୍କୁଲର ଭିଡ଼ିଓ ନେଇ ଆସିଛି। ତେଣୁକରି ଆପଣମାନେ ଏବେ ଦେଖୁଥିବେ ଯେ କି ଆମ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ବର୍ତ୍ତମାନ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। କାହିଁକି ଏତେ ସାଜସଜା, ନିଶ୍ଚିତ ଭାବରେ ଇଏ ବ୍ୟାନରରୁ ଦେଖି ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ କହିଦେଉଛି, ଆମର 2 ଏପ୍ରିଲ ଠାରୁ ନୂଆ ସେସନ୍ ଆରମ୍ଭ ହୋଇସାରିଛି, ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। କିନ୍ତୁ ସରକାରଙ୍କ ଯେହେତୁ ନିର୍ଦ୍ଦେଶ ଥିଲା 2 ତାରିଖ ପରିବର୍ତ୍ତେ 4 ତାରିଖ ଠାରୁ ଏହି ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ କରାଯିବ, ସେଇଥିପାଇଁ ଆଜି 4 ତାରିଖ ସକାଳେ ସ୍କୁଲ ଆସିବା ମାତ୍ରେ ଦିଦିମାନେ ଲାଗି ପଡ଼ିଛନ୍ତି ପିଲାମାନଙ୍କୁ ନେଇ ସାଜସଜ୍ଜା କରିବାରେ। ଯେହେତୁ ଆମର ଏଇଟା ଅପର ପ୍ରାଇମେରୀ ଠାରୁ କ୍ଲାସ୍ 10 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ 6ରୁ 10 ପର୍ଯ୍ୟନ୍ତ ଅଛି, ତେଣୁକରି ଆମର ଏଠି ଖଡ଼ି ଛୁଆଁ ତ ହେବନି, କେବଳ ପ୍ରବେଶ ଉତ୍ସବ ପାଳନ କରାଯିବ। ଦେଖିପାରୁଥିବେ, ଜୟନ୍ତୀ ଦିଦି, ମଧୁ ଦିଦି ପିଲାମାନଙ୍କୁ ନେଇ ବର୍ତ୍ତମାନ ରଙ୍ଗୋଲି ପକାଉଛନ୍ତି। ସମସ୍ତଙ୍କୁ ସ୍ୱାଗତମ କରାଯିବ ଯେଉଁମାନେ ନୂଆ ଭାବରେ ଆମ ସ୍କୁଲରେ ନାମ ଲେଖେଇବେ କ୍ଲାସ୍ 6ରେ। ଏପଟେ ଦେଖିପାରୁଥିବେ, ପିଲାମାନେ ପୁରା ମନ ଖୁସିରେ ନୂଆ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ବେଲୁନ ସଜେଇ ଦେଇଛନ୍ତି। ରାମ ସାର୍ ବି ପୁରା ବ୍ୟସ୍ତତାର ସହିତ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ହିନ୍ଦୁ ଧର୍ମର ଶାସ୍ତ୍ର ପରମ୍ପରା ଅନୁସାରେ ପ୍ରତିଟି ଶୁଭ କାର୍ଯ୍ୟରେ ଘଟ ବସାଇବାର ପରମ୍ପରା ରହିଥାଏ। ତେଣୁକରି ଆମର ଘଟ ଗୁଡ଼ାକ ସବୁ ରେଡ଼ି ବର୍ତ୍ତମାନ ହେଇସାରିଛି। ଖାଲି ଜଳପୂର୍ଣ୍ଣ ହୋଇ ତା ଉପରେ ଆମ୍ବ ଡାଳ ରଖାଯାଇଛି, କିନ୍ତୁ ପଇଡ଼ ନାହିଁ। ତେଣୁକରି ଆମେ ଜଣକୁ ଡାକିଛେ, ସେ ବର୍ତ୍ତମାନ ଆସିବ ପଇଡ଼ ବିଛିବା ପାଇଁ। ତାପରେ ଯାଇକି ଆମେ ଘଟରେ ପଇଡ଼ ଲଗେଇବା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବର୍ତ୍ତମାନ ଘଟ ବସେଇବାର ବନ୍ଦୋବସ୍ତ କରୁଛି। ଏପଟେ ଜୟନ୍ତୀ ଜ୍ୟୋତି ସୁନ୍ଦର ଭାବରେ ଦୁଇ ପଟରେ ଦୁଇଟି କାର୍ଟୁନର ଚିତ୍ର କାଟିଛନ୍ତି। ନିଶ୍ଚିତ ଭାବରେ ଆଗନ୍ତୁକ ପିଲାମାନଙ୍କ ପାଇଁ ବହୁତ ଖୁସିର କଥା ହେବ। ସେମାନେ ଏଟାକୁ ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗିବ। ଏପଟେ ଦେଖିପାରୁଥିବେ, ଶୁଭମ ବର୍ତ୍ତମାନ ବେଲୁନ ଗୁଡ଼ାକ ସବୁ ଯେଉଁ ଜାଗାରେ ଲାଗିବା କଥା ସବୁ ଲଗାଉଛି। ବର୍ତ୍ତମାନ ପାଖାପାଖି ଆମର ରଙ୍ଗୋଲିର କାର୍ଯ୍ୟକ୍ରମ କମ୍ପ୍ଲିଟ୍। ତଥାପି ମୁଁ ଟିକେ ଆସିକି ଦିଦିଙ୍କୁ ସାହାଯ୍ୟ କରିଦେଲି।
Oh my God.
ମୋତେ ତ ଏତେ ଆସେନି, ତଥାପି ଯାହା ଚେଷ୍ଟା କରିଛି। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏହାପରେ ପରେ ସେ ପଇଡ଼ ବିଛିବା ପାଇଁ ସେ ଭାଇ ଆସି ଆମ ପାଖରେ ପହଞ୍ଚି ଯାଇଥିଲେ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପଇଡ଼ ଆମ ବିଦ୍ୟାଳୟରେ ସବୁ ହେଇଛି। ନିଶ୍ଚିତ ଭାବରେ ଏଇ ବାହାନାରେ ଆମକୁ ବି ଟିକେ ପଇଡ଼ ପିଇବା ପାଇଁ ମିଳିଯିବ। ଭାଇ ପଇଡ଼ ବିଛେଇ ସାରିଲା ପରେ ତାପରେ ମୁଁ ନେଇ ସେଇ ପଇଡ଼କୁ ଥୋଇ ଦେଇଥିଲି ଘଟ ଉପରେ। ନିଶ୍ଚିତ ଭାବରେ ଘଟର ଏବେ ପୂର୍ଣ୍ଣତା ଆସିଛି। ଏପଟେ ଆମର ଆମ ସାର୍ ପଇଡ଼ ପାଣି ପିଇବାରେ ବ୍ୟସ୍ତ। ପଇଡ଼ଟା ପୁରା ବେଲା ଭିତରେ ପଶି ଯାଇଛି ଯେ ଆଉ ବାହାରୁ ନାହିଁ। ଯାହା ବି ହଉ, ଆଜିର ଦିନରେ ନଡ଼ିଆର ବିଛାଯିବା ଯୋଗୁଁ ଆମର ଯେଉଁ ପିଲାମାନଙ୍କ ପାଇଁ କ୍ଷୀରି ପ୍ରସ୍ତୁତ ବର୍ତ୍ତମାନ ହେଇଛି, ସେ କ୍ଷୀରିରେ ଯାହା ପଡ଼ିପାରିଲା। ବର୍ତ୍ତମାନ ସ୍ପେଶାଲ କ୍ଷୀରି ମେଡ଼୍ ବାୟ ମନୋରମା ଦିଦି। ସତରେ କ୍ଷୀରିଟି ବହୁତ ଟେଷ୍ଟ ଥିଲା। ଇଏ ନୂଆ କରି ଆସିଥିବା ପିଲାମାନଙ୍କ ପାଇଁ ଇଏ କ୍ଷୀରି ବନାଯାଇଛି। ପିଲାମାନେ ଆଜି ସମସ୍ତେ ମନ ଖୁସିରେ କ୍ଷୀରି ଖାଇବେ। ତା ସହିତ MDM ବି ବନାଯାଇଛି। MDM ଖାଇବା ସମୟ କିନ୍ତୁ ହେଇନାହିଁ। ଏପଟେ ଆମ ଦିଦିମାନେ ପୁରା ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ପୂଜା ଥାଳି ଧରି ବ୍ୟସ୍ତ ହେଇକି ଅଛନ୍ତି।
ପଇଡ଼ ପିଇଲେ?
ପିଇଲି ପଇଡ଼। ଗୋଟେ ନଡ଼ିଆ ହେଲା, ଆଉ ଗୋଟେ ଖାଲି ପଇଡ଼ ପାଣି।
ଏମାନେ ସବୁ ଆମ ବିଦ୍ୟାଳୟକୁ ନୂଆ କରି ପାଦ ଦେବାକୁ ଯାଉଛନ୍ତି, ଅର୍ଥାତ୍ ନୂଆ କରି ଆଡ଼ମିସନ୍ କରିବାକୁ ହେବାକୁ ଯାଉଛନ୍ତି। ଦେଖିପାରୁଥିବେ, ସେଇମାନଙ୍କ ପାଇଁ ହିଁ ଏତେ ବଡ଼ ସାଜସଜା। ଏପଟେ ରଙ୍ଗର ଥାଳି ରହିଛି। ସେମାନେ ଏଥିରେ ପାଦ ବୁଡ଼ାଇ ନିଜର ପ୍ରଥମ ପାଦ ଚିହ୍ନକୁ ଆମ ବିଦ୍ୟାଳୟରେ ପକାଇ ସେମାନେ ମୋ ସ୍କୁଲ ଭିତରକୁ ପ୍ରବେଶ କରିବେ। ସେମାନଙ୍କୁ ସବୁ ସ୍ୱାଗତ କରିବା ପାଇଁ ଦୁଇ ପାର୍ଶ୍ୱରେ ପୁରୁଣା ପିଲାମାନେ ଛିଡ଼ା ହୋଇଛନ୍ତି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ସାର୍, ଯିଏକି ନଡ଼ିଆ ବାଡ଼େଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି।
ଏଇଟା ଶୁଭଶ୍ରୀ ଭାଇ, ଏଇଟା ଶୁଭଶ୍ରୀ ତୋର ଭାଇ କାଇଁ ଦେଖା ହଉନି ତୋର ଭାଇ ଭଳିଆ? ତୋର ଶାନ୍ତଶିଷ୍ଟ ନା?
ନ କହିବା ପର୍ଯ୍ୟନ୍ତ ଉଠିବନି।
Welcome to our school.
ତାଳି ମାର ଟିକେ।
ତାଳି ମାର, ତାଳି ମାର। ବିଲକୁଲ ବଡ଼ ଛୁଆ।
ଆମର ଗୋଟେ ଉଠା।
ଆପଣମାନେ ଭାବୁଛନ୍ତି ଯେ ପ୍ରବେଶ ଉତ୍ସବରେ ନୂଆ ପିଲାମାନଙ୍କ ସହିତ ନୂଆ ସାର୍ ଦିଦିମାନେ ବି ଆମ ସ୍କୁଲକୁ ପ୍ରବେଶ କରିବେ ବୋଲି। ଜମା ସେମିତି ଭାବନ୍ତୁନି, କାହିଁକିନା ଏ ପରା ଆମ ପୁରୁଣା ସାର୍ ଦିଦିମାନେ। ଯେହେତୁ ଟିକେ ପୂଜା ଆଜି ହେଇଛି, ଆଉ ସେଇ ଖୁସିରେ ପିଲାମାନେ ସବୁ ସାର୍ ଦିଦିଙ୍କ ମଥାରେ ଟିକେ ଚନ୍ଦନ ଦେଇଦେଲେ। ଆଉ ବର୍ତ୍ତମାନ ସମୟ ପହଞ୍ଚି ଯାଇଛି ଫଟୋ ଉଠାଇବାର ସମୟ। ଦେଖନ୍ତୁ, ଆମ ସାର୍ ଦିଦିମାନେ ପିଲାମାନଙ୍କ ସହିତ ସବୁ ଫଟୋ ଉଠାଇଲେ। ତାପରେ ଏବେ ପିଲାମାନେ ଚାଲିଲେ କ୍ଷୀରି ଖାଇବାକୁ। ତାହେଲେ ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବ୍ୟବସ୍ଥା ହେଇଛି।
Let's go.
ଆଚ୍ଛା, ତାହେଲେ ମନୋରମା ଦିଦି ବର୍ତ୍ତମାନ ପିଲାମାନଙ୍କୁ କ୍ଷୀରି ବାଣ୍ଟିବା ଦାୟିତ୍ୱରେ ଅଛନ୍ତି। ସବୁ ପିଲାମାନେ ଲାଇନରେ ଆସିଗଲେ। ଆମର ସବୁ ଶୃଙ୍ଖଳିତ ପିଲା ନା, ସବୁ ଲାଇନରେ ଆସିଗଲେ। ସବୁ ପିଲାମାନଙ୍କୁ ରାମ ସାର୍ ସବୁ ଦୋନା ଧରେଇ ଦେଲେ। ପିଲାମାନେ ଲାଇନରେ ଆସି କ୍ଷୀରି ନେଇକି ଖାଇଲେ। ଆଉ ପିଲାମାନେ କ୍ଷୀରି ଖାଇସାରିବା ପରେ ଏବେ ସମୟ ଆସିଗଲା ଆମ ସାର୍ ଦିଦିମାନଙ୍କର ଖାଇବାର ସମୟ। ଅରୁଣ ଦିଦି ଅଲରେଡ଼ି କ୍ଷୀରି ଖାଇସାରିଲେଣି। ବର୍ତ୍ତମାନ ମଧୁ ଦିଦି କ୍ଷୀରି ଖାଇନାହାନ୍ତି। ସେ ବର୍ତ୍ତମାନ ଫଟୋ ଗୁଡ଼ାକ ବସି ଦେଖୁଛନ୍ତି, କାହିଁକିନା ଷ୍ଟାଟସ୍ରେ ପଡ଼ିବ ନା ଫଟୋ ଗୁଡ଼ାକ। ତ ଦେଖିପାରୁଥିବେ, ଏପଟେ ପିଲାମାନେ ବହୁତ ଖୁସିରେ କ୍ଷୀରି ଖାଉଛନ୍ତି। ସେପଟେ ବି ଆମର ବଏଜ୍ ମାନେ ସେପଟେ କ୍ଷୀରି ଖାଉଛନ୍ତି। ତାଙ୍କ ଆଡ଼କୁ ମୁଁ ନେବି, ଆପଣମାନେ ଦେଖିବେ।
ଭଲ ହେଇଛି ନା?
ଦେଖିପାରୁଥିବେ।
କି ସେମ୍।
ଯାହା ବି ହଉ, ଏମିତି ଦିନଟି ଆମର କଟି ଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଦେଖାହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।